ନିର୍ବାଚନ ଲଢ଼ିବାକୁ ମୋଦୀ ପରାମର୍ଶ ଦେଇଥିବା ଲକ୍ଷପତି ଦିଦି କିଏ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୁଇଦିନିଆ ବାରାଣସୀ ଗସ୍ତରେ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସହିତ ଆଲୋଚନା ସମୟରେ ଜଣେ ମହିଳାଙ୍କ ଭାଷଣର ଖୁବ୍ ପ୍ରଶଂସା କରିଥିଲେ। ଏଥିସହିତ ତାଙ୍କୁ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି ମହିଳାଙ୍କ ନାମ ଚନ୍ଦା ଦେବୀ। ଚନ୍ଦା ଦେବୀ ଚର୍ଚ୍ଚାକୁ ଆସିବା ପରେ ଲୋକେ ଏହି ମହିଳା ଜଣଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି। 35 ବର୍ଷର ଚନ୍ଦା ଦେବୀ ରାମପୁର ଗ୍ରାମରେ ବସବାସ କରନ୍ତି। ଚନ୍ଦା ଦେବୀ ଲକ୍ଷପତି ଦିଦି ନାମରେ ଜଣାଶୁଣା। ଚନ୍ଦା ଦେବୀ କହିଛନ୍ତି, 2004ରେ ମୁଁ ଇଣ୍ଟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। 2005ରେ ଲୋକପତି ପଟେଲଙ୍କ ସହ ମୋର ବିବାହ ହୋଇଯାଇଥିଲା। ବିବାହ ପରେ ମୁଁ ପାଠପଢ଼ା ଛାଡ଼ି ଦେଇଥିଲି। ମୋର ଦୁଇ ଜଣ ସନ୍ତାନ ଅଛନ୍ତି। ମୁଁ ପାଠ ପଢ଼ିପାରିଲି ନାହିଁ, କିନ୍ତୁ ମୋର ଦୁଇ ପିଲାଙ୍କୁ ଭଲ ପାଠ ପଢ଼ାଇ ଭଲ କଲେଜରେ ନାମ ଲେଖାଇବାର ସ୍ୱପ୍ନ ଦେଖିଛି। ଯେବେଠାରୁ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଆରମ୍ଭ ହୋଇଛି, ମୁଁ ଗ୍ରାମରେ ଥିବା ଗୋଷ୍ଠୀର ଅଧ୍ୟକ୍ଷ ଭାବେ କାମ କରିବା ଆରମ୍ଭ କରିଛି। ଗତ 19 ମାସ ହେବ ମୁଁ ବର୍କି ଗ୍ରାମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ସଖୀ ରହିଛି। ଚନ୍ଦାଦେବୀ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ମୋଦୀ ତାଙ୍କ ଭାଷଣର ପ୍ରଶଂସା କରି କହିଥିଲେ, ଆପଣ ଭଲ ଭାଷଣ ଦେଉଛନ୍ତି, ନିର୍ବାଚନ ଲଢ଼ିବେ କି? ନିର୍ବାଚନ ଲଢ଼ିବା ପାଇଁ କେବେ ଚିନ୍ତା କରିଛନ୍ତି କି? ମୋଦୀଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଚନ୍ଦାଦେବୀ କହିଥିଲେ, ମୁଁ କେବେ ନିର୍ବାଚନ ଲଢ଼ିବା କଥା ଚିନ୍ତା କରିନାହିଁ। ଯାହା ବି ଶିଖିଛି ଆପଣଙ୍କଠାରୁ ଶିଖିଛି। ମୋର ଭାଗ୍ୟ କି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି ଆଉ କିଛି କହିପାରୁଛି। ଏହା ମୋ ପାଇଁ ଗର୍ବର କଥା। ଯାହା ବି କରିବି ପରିବାର ସହିତ ରହିକି କରିବି। ପରିବାରଠାରୁ ଦୂରରେ ରହି କୌଣସି କାମ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।